ପୁଣି ବିବାଦରେ ତାମିଲନାଡୁର ରାଜ୍ୟପାଳ। ଏକ ଇଞ୍ଜିନିୟରିଂ କଲେଜର ପିଲାଙ୍କୁ ଜୟ ଶ୍ରୀରାମ ସ୍ଲୋଗାନ ଦେବାକୁ ଆହ୍ୱାନ ଘନେଇଲା ବିବାଦ। ବିଭିନ୍ନ ଦଳ ଓ ଶିକ୍ଷାବିତ୍ଙ୍କ କଡ଼ା ବିରୋଧ। ସମ୍ବିଧାନ ଉଲ୍ଲଂଘନ କରିଥିବାର ଅଭିଯୋଗ, ରାଜ୍ୟପାଳ ପଦରୁ ହଟାଇବାକୁ ଦାବି। ଆନ୍ଧ୍ରପ୍ରଦେଶ ଅନକାପଲ୍ଲୀରେ ଭୟଙ୍କର ବାଣ ବିସ୍ଫୋରଣ। କାରଖାନାରେ ଅଗ୍ନିକାଣ୍ଡ ଘଟି ଦୁଇ ମହିଳାଙ୍କ ସମେତ 8 ମୃତ, 7 ଜଣ ଗୁରୁତର ହୋଇ ମେଡିକାଲରେ ଭର୍ତ୍ତି। ବିବାହ ଋତୁ ଅବସରରେ ଅଧିକ ବୁକିଂ ଥିବାରୁ କାମରେ ଲାଗିଥିଲେ କାରିଗର। ବିସ୍ଫୋରଣ ପରେ ଭୁଶୁଡ଼ି ପଡ଼ିଥିଲା କାରଖାନାର କାନ୍ଥ। ଜୋରସୋରରେ ଚାଲିଛି ରେସ୍କ୍ୟୁ ଅପରେସନ। ୱାକଫ ଆଇନକୁ ନେଇ ଜଳୁଛି ପଶ୍ଚିମବଙ୍ଗ ମୁର୍ଶିଦାବାଦ। ଦୋକାନ ବଜାର ବନ୍ଦ, 300 ବିଏସ୍ଏଫ୍ ଯବାନ ମୁତୟନ। ହିଂସାରେ ଗଲାଣି 3 ଜୀବନ, 150ରୁ ଅଧିକ ଗିରଫ। ଲୋକଙ୍କ ନିରାପତ୍ତା ପ୍ରତି ଦୃଷ୍ଟି ଦେବାକୁ ରାଜ୍ୟ ସରକାରଙ୍କୁ ନିର୍ଦ୍ଦେଶ ଦେଲେ ହାଇକୋର୍ଟ। ବିଜେପି ଖେଳୁଛି ହିନ୍ଦୁତ୍ୱ କାର୍ଡ। ରକ୍ତମୁଖା ରୁଷ ବାହିନୀ। ୟୁକ୍ରେନ୍ ସୁମି ସହର ଉପରେ ମିସାଇଲ ଷ୍ଟ୍ରାଇକ୍। 20ରୁ ଅଧିକ ମୃତ, 8 ଶିଶୁ ସମେତ 80ରୁ ଅଧିକ ଆହତ। ସମାଲୋଚନା କଲେ ୟୁକ୍ରେନ୍ ରାଷ୍ଟ୍ରପତି ଜେଲେନ୍ସ୍କି। ସକାଳେ କିଭ୍ରେ ଥିବା ଭାରତୀୟ ଫାର୍ମାସ୍ୟୁଟିକାଲ କମ୍ପାନୀର ଗୋଦାମରେ ହମଲା କରିଥିଲା ପୁଟିନ ବାହିନୀ। ଜାଣିଶୁଣି ଟାର୍ଗେଟ କରାଯାଇଥିବା କହିଲା ନୂଆଦିଲ୍ଲୀସ୍ଥିତ ୟୁକ୍ରେନ୍ ଦୂତାବାସ। ରାଜ୍ୟରେ ବିପର୍ଯ୍ୟସ୍ତ ଆଇନ ଶୃଙ୍ଖଳା। ଯାଜପୁର ଧର୍ମଶାଳାର ପୂର୍ବତନ ବିଧାୟକ ପ୍ରଣବ ବଳବନ୍ତରାୟଙ୍କ ଉପରେ ଆକ୍ରମଣକୁ ନେଇ ବର୍ଷିଲେ ନବୀନ ପଟ୍ଟନାୟକ। ଜନପ୍ରତିନିଧି ଅସୁରକ୍ଷିତ, ସାଧାରଣ ଲୋକଙ୍କ ସୁରକ୍ଷା ଉପରେ ପ୍ରଶ୍ନବାଚୀ। କଠୋର କାର୍ଯ୍ୟାନୁଷ୍ଠାନ ଦାବି। ଆଜି ପ୍ରଣବଙ୍କ ଗାଡ଼ି ଭଙ୍ଗାରୁଜା କରିଛନ୍ତି ଦୁର୍ବୃତ୍ତ। ଧର୍ମଶାଳା ବିଧାୟକ ହିମାଂଶୁ ସାହୁଙ୍କ ହାତ ଥିବା ଅଭିଯୋଗ। ଆଗେଇ ଚାଲିଛି ବିଜେଡିର ସାଂଗଠନିକ ନିର୍ବାଚନ ପ୍ରକ୍ରିୟା। ଜିଲ୍ଲା ସଭାପତି ଲାଗି ସହମତି ଭିତ୍ତିରେ ସବୁ ଜିଲ୍ଲାରୁ ଜଣେ ଲେଖାଏଁ ପ୍ରାର୍ଥୀ ଭରୁଛନ୍ତି ନାମାଙ୍କନ। 16 ଜିଲ୍ଲା ସଭାପତି ନିର୍ଦ୍ୱନ୍ଦ୍ୱରେ ନିର୍ବାଚିତ। ପଞ୍ଚମ ପର୍ଯ୍ୟାୟରେ ଷ୍ଟେଟ୍ କାଉନସିଲ୍ ଓ ଷଷ୍ଠ ପର୍ଯ୍ୟାୟରେ ହେବ ଷ୍ଟେଟ୍ ଏକ୍ଜିକ୍ୟୁଟିଭ୍ ନିର୍ବାଚନ। ସୁଶକ୍ତ ଦଳ ଗଠନ ଉପରେ ଫୋକସ୍। ନାଁ ଓ ରଙ୍ଗ ପରିବର୍ତ୍ତନ କରୁଥିବା ସରକାରର ମୁକାବିଲା ଲାଗି ରଣନୀତି। ରାଜ୍ୟ ବିଜେପିରେ ଗୋଷ୍ଠୀ ବିବାଦ ତୀବ୍ର, ସୀମା ଟପିଲାଣି ନେତାଙ୍କ ଅହଙ୍କାର। ପତିଆରାର ପଶାପାଲିରେ ମୁଖିଆ ଚୟନ ଓ ମନ୍ତ୍ରିମଣ୍ଡଳ ସମ୍ପ୍ରସାରଣ। ପ୍ରମୁଖ ନେତାଙ୍କ ମଧ୍ୟରେ ଛକାପଞ୍ଝା, ହୋଇପାରୁନି ବିଭିନ୍ନ ନିଯୁକ୍ତି। ଦଳରେ ଦେଖାଦେଇଛି ସ୍ଥାଣୁତା, ସରକାର ନିଷ୍କ୍ରିୟତା, କେନ୍ଦ୍ରୀୟ ନେତୃତ୍ୱ ବି ଅସହାୟ। ଗୋଷ୍ଠୀ ବିବାଦ ଓ ଅନ୍ଧବିଶ୍ୱାସର ବାତାବରଣକୁ ଦାୟୀ କଲେ ସମୀକ୍ଷକ।